ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଣ ପରିସ୍ଥିତି ଏମିତି ହେଲା ଝାଡ଼ଖଣ୍ଡରେ? ଲଗାତାର ଭାବରେ ଯୋଉ କ୍ୟାମ୍ପେନିଂ କରାଗଲା, ତମାମ ମୁଦ୍ଦା ବି ଥିଲା, ପ୍ରଧାନମନ୍ତ୍ରୀ ବି ମଧ୍ୟ ଆସିଲେ, ଓଡ଼ିଶାରେ ବି ସତ୍ତାର ପରିବର୍ତ୍ତନ ହେଲା, କିନ୍ତୁ ଝାଡ଼ଖଣ୍ଡରେ ଆମେ ଦେଖୁଛୁ ଯେ ଓପନିଂ ତ ଠିକ ହେଇଥିଲା, କିନ୍ତୁ ଏବେ ଟିକେ ସ୍ଥିତି ଗଡ଼ବଡ଼।
ଯେଉଁ ପ୍ରକାର ନିର୍ବାଚନକୁ ସାମ୍ନା କରିବା କଥା ସେ ପ୍ରକାର ନିର୍ବାଚନକୁ ସାମ୍ନା କରିଥିଲା, ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ଲଢ଼ିଥିଲା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଏହା ଆମର ଆଶାନୁରୂପ ନୁହଁ। ଆମେ ଏଠାରୁ ବହୁତ କିଛି ଭଲ ଆଶା କରିଥିଲୁ, ତଥାପି ମଧ୍ୟ ଶେଷକୁ ଆମେ ଅପେକ୍ଷା କରିବୁ କ'ଣ ରେଜଲ୍ଟ ଆସୁଛି। ଝାଡ଼ଖଣ୍ଡରେ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଝାଡ଼ଖଣ୍ଡକୁ ଦେଖିଛନ୍ତି ଯେ ଗତ 5 ବର୍ଷ ଧରିକିରି ଯେଉଁ ପ୍ରକାର ଭାବରେ ସେ ଜାଗାରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲା, ସ୍ଥାଣୁ ସରକାର ଚାଲିଥିଲା, ସେ ବିଷୟକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଇଥିଲୁ। କୌଣସି ନା କୌଣସି ଜାଗାରେ ଆମେ ଯେଉଁ ହିସାବରେ ଆଉ ଟିକେ ଲୋକଙ୍କ ପାଖକୁ ପହଞ୍ଚିବା କଥା, ବୋଧହୁଏ ଆମର ଓଭର କନଫିଡେନ୍ସ କାରଣରୁ ବୋଧହୁଏ ଏ ପ୍ରକାର ରେଜଲ୍ଟ ଆସୁଛି ବୋଲି ମୁଁ ଭାବୁଛି।
ଲୋକଙ୍କୁ ବୁଝେଇ ପାରିଲେନି ନା ଯୋଉ କଥା ଯେଉଁଭଳି ଭାବରେ ଜେଏମଏମ୍ କଂଗ୍ରେସ ପକ୍ଷରୁ କୁହାଗଲା ଯେ ଜାଣି ବୁଝି ଆପଣ ବିରୋଧୀ ଦଳ ନେତାଙ୍କୁ ହଇରାଣ କରୁଥିଲେ, କରପସନ ମୁଦ୍ଦା ଉଠାଉଥିଲେ, ଜେଲ ପଠାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଜେଲ ଯିବାକୁ ପଡିଲା, କ୍ଷମତାର ଅପବ୍ୟବହାର ହଉଥିଲା, ତାକୁ ଲୋକ ବୁଝିଗଲେ।
ଦେଖନ୍ତୁ, କଥା ହେଉଛି ସେ ପ୍ରଦେଶର ଜଣେ ସାଂସଦ, କଂଗ୍ରେସର ସାଂସଦଙ୍କର ଘରୁ ଶହ ଶହ କୋଟି ଟଙ୍କା ବାହାରିଲା। ତାଙ୍କର ଓଡ଼ିଶାରେ ଗୋଟେ ମଦ ଫ୍ୟାକ୍ଟ୍ରି ଥିଲା, ତା ଭିତରୁ ଆମେ ଓଡ଼ିଶାବାସୀ ମଧ୍ୟ ଦେଖିଛୁ କୋଉ ପ୍ରକାର 500 ଶହ ଶହ କୋଟି ଟଙ୍କା ନଗଦ କ୍ୟାସ୍ ସେ ଜାଗାରୁ ବାହାରୁଥିଲା। ସେଟା କ'ଣ ଏକ ନମ୍ବରୀ ପଇସା? ଏବଂ ଯେଉଁ କେସ୍ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉପରେ କେସ୍ କରାଯାଇଥିଲା, ଯଦି ସେ କେସ୍ରେ ଠିକ୍ ଥାଆନ୍ତେ ତାହେଲେ ବାରମ୍ବାର କୋର୍ଟ କାହିଁକି ରିଜେକ୍ଟ କରିଥିଲେ ତାଙ୍କର ଜାମିନ ଆବେଦନକୁ? ଏବଂ ଯେତେବେଳେ ବି ଜାମିନ ଦେଇଛନ୍ତି ସର୍ତ୍ତର ସହିତ ଦେଇଛନ୍ତି।
କାହିଁକିନା ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ ହିଁ ଆପଣ ଚେଞ୍ଜ କରିଛନ୍ତି, ଯୋଉ କଥା ବିରୋଧୀ ମଧ୍ୟ ଯୁକ୍ତି ସବୁବେଳେ ରଖନ୍ତି, ଆକ୍ଟକୁ ଏମିତି ଚେଞ୍ଜ କରିଦିଆଯାଇଛି ଆଇନକୁ ଯେ କୋଉଠି ନା କୋଉଠି ଜାମିନ ପାଇବା ସମ୍ଭାବନା ମଧ୍ୟ କ୍ଷୀଣ ହେଇଯାଉଛି।
ଦେଖନ୍ତୁ, କଥା ହେଉଛି ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଅଛି ଏବଂ ସେ ଆଇନ ବ୍ୟବସ୍ଥା ଭିତରେ କୋର୍ଟ ତା ଉପରେ ତର୍ଜମା କରୁଛି। ଯଦି ସେ ପ୍ରକାର କୌଣସି ପ୍ରକାର ଆଇନର ଅସୁବିଧା ଥାନ୍ତା, କୋର୍ଟ ମଧ୍ୟ ସେ ବିଷୟ କହିସାରିଥାନ୍ତେ।
କିନ୍ତୁ ଯୋଉ ପ୍ରସଙ୍ଗ ସବୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠାଯାଇଥିଲା, କୋଉଠି ନା କୋଉଠି ଯେଉଁଭଳି ଭାବରେ ଇଲିଗାଲ ଏଣ୍ଟ୍ରି ହେଉଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଏବଂ ନିରୀହ ଆଦିବାସୀମାନଙ୍କୁ ମଧ୍ୟ ଫସାଯାଉଛି, ସେମାନଙ୍କୁ ବିବାହ କରୁଛନ୍ତି, ଜମି ହାତଉଛନ୍ତି, ଇଏ ସବୁ ପ୍ରସଙ୍ଗ ତ ତାର ତ ବାସ୍ତବିକତା ରହିଛି ଏବଂ ବେଟି ରୋଟି ମାଟି ଆର ବି ବାସ୍ତବିକତା ରହିଛି, କିନ୍ତୁ ତାପରେ ବି କାହିଁକି ଜନମତ ଆପଣଙ୍କ ବିପକ୍ଷରେ?
ଅନେକ କଥାରେ କହୁଛନ୍ତି, କିନ୍ତୁ ନାଇଁ, ଦେଖନ୍ତୁ, କଥା ହଉଛି ଯେ ଯୋଉ ପ୍ରଶ୍ନ ଆମେ ଉଠେଇଥିଲୁ, ଝାଡ଼ଖଣ୍ଡ ଗୋଟେ ଆଦିବାସୀ ବହୁଳ ରାଜ୍ୟ, କିନ୍ତୁ ଦିନକୁ ଦିନ ଆଦିବାସୀ ମାନଙ୍କର ସଂଖ୍ୟା ସେ ପ୍ରଦେଶରୁ କମି କମି ଯାଉଛି। କିଛି ଅନୁପ୍ରବେଶକାରୀ ଆସୁଛନ୍ତି ଯେଉଁମାନେ ଆଦିବାସୀ ଝିଅମାନଙ୍କୁ ବାହା ହେଇକିରି ସେ ଜାଗାରେ ଜମି ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଆଦିବାସୀଙ୍କର ସ୍ୱାର୍ଥର ବିଷୟ ଥିଲା, ଆମେ ସେ ବିଷୟକୁ ଉଠେଇଛୁ। ଦୁର୍ନୀତି ସେ ପ୍ରଦେଶ ଦୀର୍ଘ 25 ବର୍ଷ ଧରିକିରି ଗଠନ କରାଗଲା ପରେ ମଧ୍ୟ ଯେଉଁ ପ୍ରକାର ବିକାଶ ହେବା କଥା ହଉନାହିଁ, ପଛ କାରଣ ହେଉଛି ଯେ ଦୁର୍ନୀତି। ସେ ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ ହେଇଛି। ଜେଏମଏମ୍ ନେତାଙ୍କ ଘରୁ ଶହ ଶହ କୋଟି ଟଙ୍କା ବାହାରିବା, କାହିଁ ଅନ୍ୟ କୌଣସି ପ୍ରଦେଶର ତ ହଉନାହିଁ, ସେଠି କାହିଁ ହଉଛି? କଥା ହଉଛି ସମ୍ପୂର୍ଣ୍ଣ ସେ ପ୍ରଦେଶର ରାଜନୀତିକୁ ସରକାରୀ ମାଧ୍ୟମରେ ସମସ୍ତ ଭାବରେ ଦୁର୍ନୀତିକରଣ କରିସାରିଛନ୍ତି। ହୁଏତ ଆମେ ସେ କାରଣରୁ ଯେଉଁ ପ୍ରକାର ଭାବରେ ଲୋକମତ ପ୍ରାପ୍ତ କରିବା କଥା କୌଣସି ନା କୌଣସି ଜାଗାରେ ଟିକେ ପଛରେ ଅଛୁ।
ତ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଯୁକ୍ତି ଆପଣ ରଖୁଛନ୍ତି, ଜନାଦେଶ ତ ତାର ବିପରୀତରେ ଯାଉଛି। ଆପଣ ଛତିଶଗଡ଼ରେ ଏବଂ ଓଡ଼ିଶାରେ ଖାସ କରି ମୋହନ ମାଝୀଙ୍କର ସରକାର ଏଠି ଗଠନ ହେବା ପରେ ମୋହନ ମାଝୀ ମଧ୍ୟ ଟ୍ରାଇବାଲ ବେଲ୍ଟରୁ ଆସନ୍ତି ଏବଂ ଯୋଉ ହିସାବରେ ସିଏ ବି ମଧ୍ୟ ଯାଇ ପ୍ରଚାର କଲେ, ସେଠିକାର ଜନସାଧାରଣଙ୍କୁ ଆକୃଷ୍ଟ କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ। ଆଶା ତ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ଆପଣ ଯୋଉ କଥା କହିଲେ ଯେ ଯେତିକି ଆଶା ଆପଣ କରିଥିଲେ, ଏ ଆଶା ଅନୁଯାୟୀ ଏ ଫଳ ତ ଏ ଜନାଦେଶ ତ ସାମ୍ନାକୁ ଆସୁନି।
ନାଇଁ, ଆମେ ତ ସେ କଥା ମୁଁ କହିଛି ଯେ ଆଶାନୁରୂପ ଫଳ ନୁହଁ, କିନ୍ତୁ ତାପରେ ମଧ୍ୟ ଆମେ ଅପେକ୍ଷା କରିବୁ। ଛୋଟ ବିଧାନସଭା କ'ଣ ହଉଛି ରେଜଲ୍ଟକୁ ଅପେକ୍ଷା କରିବୁ। ଆମର ଆଶାନୁରୂପ ଫଳ ନୁହଁ, କିନ୍ତୁ ଝାଡ଼ଖଣ୍ଡବାସୀଙ୍କର
ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ। ହଁ, ଶ୍ରୀଯୁକ୍ତ ନଳିନ, ଠିକ
ସ୍ୱାର୍ଥରେ ଭାରତୀୟ ଜନତା ପାର୍ଟି ଅଛି, ସରକାର ରହୁ କି ବିରୋଧୀ ଭାବରେ ରହୁ।
ଠିକ
ଝାଡ଼ଖଣ୍ଡରେ ସ୍ୱଚ୍ଛ ସରକାର କେମିତି ହବ ବିରୋଧୀ ଦଳରେ ରହିଲା ପରେ ମଧ୍ୟ ସେ ଦାୟିତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟି ନେବ।
ଠିକ ଅଛି। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଝାଡ଼ଖଣ୍ଡକୁ ନେଇ ଆପଣ ଖୁସି ଥିବେ, କିନ୍ତୁ ମହାବିକାଶ ଅଗାଡ଼ିର ଗାଡ଼ି ବହୁ ପଛରେ ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ରରେ 2019 ପରଠାରୁ ଯୋଉ ମହାନାଟକ ଆମେ ଦେଖିଲେ, ଦୀର୍ଘ 5 ବର୍ଷ, ମାନେ 2 ବର୍ଷ କାଟିଦେବା, ତା ଦେହରୁ 3 ବର୍ଷ ତ ଆମେ ଦେଖିଛେ, ପ୍ରତି ମୁହୂର୍ତ୍ତରେ ଘଡ଼ିକେ ଘୋଡ଼ା ସେଠି ଛୁଟିଛି ଏବଂ ତିନି ତିନି ଥର ସରକାରରେ କେମିତି ପଟ୍ଟ ପରିବର୍ତ୍ତନ ହେଇଛି, ସେ କଥା ବି ଆଜି ସକାଳୁ ଆମେ ଦର୍ଶକଙ୍କୁ କହୁଥିଲୁ। କିନ୍ତୁ ଯୋଉ ହିସାବରେ ଜନମତକୁ ଏନକ୍ୟାଶ କରିବା କଥା, ଅନ୍ତତଃ ପକ୍ଷେ ଯୋଉ ଯେତିକି ସିଟ୍ ବି ପାଇବା କଥା, ମହାରାଷ୍ଟ୍ରରେ 54, 55, 59 ଇଏ ସିଟ୍ ମହାବିକାଶ ଅଗାଡ଼ିକୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମେ କହିପାରିବା ଯେ ବିଲକୁଲ ଶୋଭା ବି ପାଉନି। ସେତିକି ଆଶା ବି ଆପଣମାନେ କରୁନଥିବେ ଯେ ଅନ୍ତତଃ ପକ୍ଷେ ଏତିକି ଭିତରେ ସୀମିତ ରହିଯିବେ।
ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ନିଶ୍ଚିତ ଭାବେ କଂଗ୍ରେସର ଯେଉଁ ବିଜୟ ହୋଇଛି, ଆପଣମାନେ କହିପାରିବେ ଜେଏମଏମ୍ କଂଗ୍ରେସ ଗଠବନ୍ଧନ ଯେଉଁ ବିଜୟ ହୋଇଛି, ଝାଡ଼ଖଣ୍ଡବାସୀଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ଝାଡ଼ଖଣ୍ଡବାସୀ ଡିଭିଜିବୁଲ ପଲିଟିକ୍ସକୁ ଆଉ ଯେଉଁ ସାମ୍ପ୍ରଦାୟିକତା ଶକ୍ତିକୁ ରଖିଦେଇଛନ୍ତି।
ନା, ଆପଣ କହୁଛନ୍ତି ଯେ ବିଜୟ ହେଇଗଲାଣି ବୋଲି, କାରଣ ହରିୟାଣାରେ ଯାହା ଘଟିଲା ତା ପରଠାରୁ ବୋଧହୁଏ ଆମେ ବହୁତ ଜଲ୍ଦି ହେଇଯିବ କହିବା ଯେ ବିଜୟ ହଉଛି ବୋଲି।
ନାଇଁ, ଦେଖନ୍ତୁ, ନାଇଁ, ବିଜୟ ଆଡ଼କୁ ଅଗ୍ରସର ହେଉଛୁ ଆମେମାନେ। କାହିଁକି ଦେଖିବେ ଆପଣମାନେ ଯେ ଝାଡ଼ଖଣ୍ଡରେ ଯେଉଁ ପ୍ରକାର କ୍ୟାମ୍ପେନ୍ କରାଗଲା, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଶିବରାଜ ସିଂ ଚୌହାନ ହୁଅନ୍ତୁ, ଏମାନେ ଆସି ସେ ଜାଗାରେ ଯେଉଁ ଯେଉଁ ପ୍ରଚାର କଲେ, ଝାଡ଼ଖଣ୍ଡରେ ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର, ଜଳ ଜଙ୍ଗଲ ଜମିକୁ ସୁରକ୍ଷା ଦେବା ପାଇଁ ଜେଏମଏମ୍ କଂଗ୍ରେସ ସରକାର କାମ କରିଥିଲା। ଇଏ ଯେଉଁ ବିଜୟ ଆଡ଼କୁ ଆମେ ଅଗ୍ରସର ହେଉଛୁ, ତା ଉପରେ ନିଶ୍ଚିତ ଭାବେ ଗୋଟେ ଦସ୍ତଖତ। ଏବଂ ଦ୍ୱିତୀୟ କଥା, ଆପଣମାନେ ଯେଉଁ କଥା କହିଲେ, ଭାରତୀୟ ଜନତା ପାର୍ଟିକୁ କାହିଁକି ଝାଡ଼ଖଣ୍ଡରେ ଲୋକମାନେ ଗ୍ରହଣ କରିନାହାନ୍ତି? କାହିଁକିନା ଝାଡ଼ଖଣ୍ଡରେ ଯେଉଁ ସରକାର ଚାଲିଥିଲା, ଇଏ ଝାଡ଼ଖଣ୍ଡବାସୀଙ୍କର ସରକାର ଥିଲା। ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ଚାଲି ନଥିଲା, ଅଦାନୀମାନଙ୍କର ଏଠି ପ୍ରଭାବ ନଥିଲା। ଏଠି ଝାଡ଼ଖଣ୍ଡବାସୀ, ଆଦିବାସୀ ପୁଅ, ଆଦିବାସୀମାନଙ୍କର ସୁରକ୍ଷା ଏବଂ ଝାଡ଼ଖଣ୍ଡର ଅସ୍ମିତା ନେଇକୁ ଆମେ ଲଢ଼େଇ କରିଥିଲୁ ଏବଂ ଯାହାର ଫଳାଫଳ ଆପଣମାନେ ଦେଖୁଛନ୍ତି।
ଠିକ ଅଛି, ପରିଶ୍ରମର ଫଳ ଆପଣଙ୍କୁ ମିଳିଲା, କିନ୍ତୁ ମହାରାଷ୍ଟ୍ର କଥା କଣ? ଯଦି ଆପଣ ଏଇ 6 ମାସ ତଳକୁ ଫେରିଯିବେ, ତାହେଲେ 30 ଆଉଟ୍ ଅଫ୍ 48 ଆପଣ ସାଂସଦ ଆପଣଙ୍କର 30ରୁ ଅଧିକ ନିର୍ବାଚିତ ହେଲେ, କିନ୍ତୁ 6 ମାସ ପରେ ଏତେ ବଡ ପରିବର୍ତ୍ତନ, ଏତେ ଶୋଚନୀୟ ସ୍ଥିତି କେମିତି ହେଇଗଲା?
ଦେଖନ୍ତୁ, ଆମେ 2024ର ନାଇଁ, 2024ର ଯେଉଁ ଲୋକସଭା ନିର୍ବାଚନରେ ମହାବିକାଶ ଅଘାଡ଼ି 31ଟି ସିଟ୍ ଜିତିଥିଲା। ତା ସହିତ ଆମ ଯେଉଁ 30ଟି ସିଟ୍, ତା ସହିତ ଗୋଟେ ଆମେ ସ୍ୱାଧୀନ ସିଟ୍ ମଧ୍ୟ ଜିତିଥିଲା।
ସ୍ୱାଧୀନ।
ଆମେ 31ଟି ସିଟ୍ ଜିତିଥିଲୁ। ନିଶ୍ଚିତ ଭାବେ ଯେଉଁ 31ଟି ସିଟ୍ ଆମେ ଲୋକସଭାରେ ଜିତିଥିଲୁ, ତା ଅନୁସାରେ ଯଦି ଆପଣମାନେ ଦେଖିବେ, ଆମେ ପାଖାପାଖି 170ଟି ସିଟ୍ ଜିତିବା କଥା ବିଧାନସଭା ନିର୍ବାଚନରେ। ଆଜିର ଯେଉଁ ଫଳାଫଳ ଆସୁଛି ବା ଯେଉଁ ଟ୍ରେଣ୍ଡ ଆସୁଛି, ନିଶ୍ଚିତ ଭାବେ ଆମକୁ ନିରାଶ କରୁଛି, ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ ମହାରାଷ୍ଟ୍ରବାସୀଙ୍କର ଯେଉଁ ଫଳାଫଳ ଏହା କେମିତି ହେଇଛି। ଯାହାଫଳରେ ଆପଣମାନେ ଦେଖିବେ 2-3 ଦିନ ତଳେ ଆପଣ
ଠିକ, ଶ୍ରୀଯୁକ୍ତ ଅକ୍ଷୟ ସାହୁ,
କିନ୍ତୁ କଂଗ୍ରେସ
ମୁଁ ଜଷ୍ଟ ଟିକେ 30 ସେକେଣ୍ଡ ଭିତରେ
ଏଇଠି ଗୋଟେ
ପାଇଁ ଚିନ୍ତାଜନକ ନଳିନୀକାନ୍ତ ଏଇଥିପାଇଁ ଯେ ଆପଣ ଅଧିକ ସିଟ୍ ମହାରାଷ୍ଟ୍ରରେ ଲଢୁଥିଲେ ଏବଂ ଯଦି ଆମେ ଝାଡ଼ଖଣ୍ଡ କଥା ଦେଖିବା, ତାହେଲେ ଆପଣ ଜେଏମଏମ୍ ସହିତ ଥିଲେ।
କହିଦେବି, ତାର କାରଣଟି କହିଦେବି।
ଯଦି ମହାରାଷ୍ଟ୍ରରେ ଆପଣ ଖରାପ ପ୍ରଦର୍ଶନ କରୁଛନ୍ତି, ଝାଡ଼ଖଣ୍ଡରେ ଯଦି ବି ଭଲ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଅଧିକ ସେଟବ୍ୟାକ୍ ନୁହେଁ କି?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣମାନେ ଦେଖିଲେ କଂଗ୍ରେସ ହେଉଛି ଏକ ନମ୍ବର ପାର୍ଟି, ଯିଏ 2019ରେ ଆମେ ଗୋଟିଏ ସିଟ୍ ଜିତିଥିଲୁ ଲୋକସଭାରେ, କିନ୍ତୁ ଆମେ ଏକ ନମ୍ବର ଭାବେ ଉଭା ହେଇଛୁ 14ଟି ସିଟ୍ ଜିତିକିରି ଲୋକସଭାରେ।
ହଁ,
ଆପଣମାନେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ହାରରେ ନିର୍ବାଚନ ଲଢ଼ିଲା ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆପଣମାନେ ଦେଖିପାରିବେ, ହେମନ୍ତ ସୋରେନଙ୍କ ଘର ରେଡ୍ ହେଉଛି, ତାଙ୍କ ପିଏଙ୍କ ଘର ରେଡ୍ ହେଉଛି, ଯାହାଫଳରେ ଆପଣମାନେ କହିପାରିବେ ଯେ ଇଣ୍ଡିଆ ଗଠବନ୍ଧନର ଲୋକଙ୍କ ପାଖରେ ଇଡି ଅଛି, ସିବିଆଇ ଅଛି, IT ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବା ମହାୟୁତି ପାଖକୁ ଇଡି ନାହିଁ, ସିବିଆଇ ନାହିଁ, ଇନକମ୍ ଟ୍ୟାକ୍ସ ନାହିଁ।
ଓବିସି ଭୋଟ ନିରାଶ କରିଥିବ କି ମହାରାଷ୍ଟ୍ରରେ, କଣ ଆପଣଙ୍କୁ ଲାଗୁଛି? କାରଣ ହରିୟାଣାରେ ଆମେ ଦେଖିଲେ ଯେ ନନ୍ ଜାଟ ବା ଓବିସି ଭୋଟ ପାଇଁ ହିଁ କ୍ଷମତା ଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ବଡ ସପୋର୍ଟ ରହିଲା।
ନାଇଁ, ଓବିସି ସହିତ ଗୋଟେ ମରାଠା ଆନ୍ଦୋଳନ ମଧ୍ୟ ଗୋଟେ ବଡ ପ୍ରଭାବ ପକାଉଥିଲା ମହାରାଷ୍ଟ୍ର ରାଜନୀତିରେ।
ଏଠି ମଧ୍ୟ ହଁ,
ମରାଠା ମାନଙ୍କର ଆକ୍ରୋଶ ଥିଲା, ମରାଠା ରିଜର୍ଭେସନକୁ ନେଇକି ଥିଲା।
କିନ୍ତୁ ଏତେ ଶୋଚନୀୟ ସ୍ଥିତି, ଆପଣଙ୍କୁ ଲାଗୁଛି ଯେ ମରାଠା ବି କଣ ସବୁ ଆପଣଙ୍କ ସପକ୍ଷକୁ ଆସିଥିବ ବୋଲି?
ନାଇଁ, ମରାଠା ଆସିପାରି ନାହିଁ ବୋଲି ତ ଫଳାଫଳ ଏମିତି ହଉଛି।
ରାଇଟ୍, ହଁ, ଓବିସି ନାହିଁ କି ମରାଠା ବି ଗଲା।
ଯଦି ମରାଠା ମାନଙ୍କର ମରାଠା ହଉ, ଓବିସି ଫ୍ୟାକ୍ଟର ହଉ ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ଅଛି।
ହଁ,
ଯଦି ଭାରତୀୟ ଜନତା ପାର୍ଟି ଏକନାଥ ସିନ୍ଧେଙ୍କୁ ଶିବସେନାରୁ ଅଲଗା କରି ଶିବସେନାକୁ ଭାଙ୍ଗିବା, ଏନସିପିକୁ ଭାଙ୍ଗିକିରି ଅଜିତ ପାୱାରଙ୍କୁ ନେବା, ତାକୁ ଲୋକମାନେ ଯଦି ଗ୍ରହଣ କରିଛନ୍ତି, ଆମେ କହିଛୁ ନା ନିର୍ବାଚନରେ ପରାଜୟ ହଉଛି ଆଉ ଗୋଟେ ବିଜୟ ହଉଛି ମୁଦ୍ରାର ଦୁଇ ପାର୍ଶ୍ୱ। ଆମେ ପରାଜୟକୁ ବି ସ୍ୱୀକାର କରିବା, ବିଜୟକୁ ବି ସ୍ୱୀକାର କରିବା। କିନ୍ତୁ ଯେଉଁ ଆନ୍ଦୋଳନ ମାନ ସେଠି ଥିଲା, ମହାରାଷ୍ଟ୍ର ସର୍ବାଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ମହାରାଷ୍ଟ୍ର ମରାଠା ରିଜର୍ଭେସନକୁ ନେଇ ବଡ଼ ଆନ୍ଦୋଳନ ହେଇଛି, ମହାରାଷ୍ଟ୍ରର ବଡ଼ ବଡ଼ ପ୍ରୋଜେକ୍ଟ ଗୁଜୁରାଟକୁ ଯାଉଛି, ତାକୁ ନେଇକି ବାରମ୍ବାର ଆସିଛି।
କିନ୍ତୁ ଦେଶର ଜିଡିପି କୁ ସେଇ ମହାରାଷ୍ଟ୍ର ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ କରୁଛି, କିନ୍ତୁ ଆପଣ ତ ବୁଝେଇ ପାରିଲେନି। ଯୋଉଠି ଚାଷୀଙ୍କର ଏତେ ସମସ୍ୟା ଅଛି, ସେ ସୋୟାବିନ ଚାଷୀଙ୍କ କଥା କୁହନ୍ତୁ, କଟନ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ସବୁ ଚାଷୀଙ୍କର ସମସ୍ୟା ଅଛି, ଏମଏସପି କମ ପାଉଛନ୍ତି, କିନ୍ତୁ କଣ ହେଲା?
ନିଶ୍ଚିତ ଭାବେ ଯଦି ଆମ ଇଏ ଯୋଉ
ଇଏ ରେଜଲ୍ଟ ଯାହା କହୁଛି, ବିଦର୍ଭରେ ବି ଆପଣଙ୍କର ହୁଏତ ପରିସ୍ଥିତି ଭଲ ନଥିବ।
ବିଦର୍ଭ ଆଉ ମରାଠାୱାଡା ଯୋଉଟା ଆମର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ସେ ଜାଗାରେ ମଧ୍ୟ ଆମେ ସେମିତି ପ୍ରଦର୍ଶନ କରିପାରିନାହୁଁ।
ହଁ,
ନିଶ୍ଚିତ ଭାବେ ଏହା ତର୍ଜମାର ବିଷୟ। ଯାହାଫଳରେ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାସଚିବ ଗଲେ, 10 କୋଟି ବାଣ୍ଟିଛନ୍ତି, ଆଉ 5 କୋଟି ବାଣ୍ଟିବେ ବୋଲି ତାଙ୍କ ଡାଏରୀରେ ଉପଲବ୍ଧ ଅଛି। ତେଣୁ ମନି ଗୋଟେ ବଡ ଫ୍ୟାକ୍ଟର ଏଠି ଆପଣେଇଛି। ଆମେ କେବଳ ସେଠି ଇନକମ୍ ଟ୍ୟାକ୍ସ, IT, ସିବିଆଇଙ୍କ ସହିତ ମଧ୍ୟ ଲଢ଼େଇ କରୁଛୁ, କେବଳ ଭାରତୀୟ ଜନତା ପାର୍ଟି ବା ଏନଡିଏ ସହିତ ଲଢ଼େଇ କରୁନାହୁଁ।
ପ୍ରତିଟି ଜାଗାରେ ଆନ୍ଦୋଳନ ହେଉଛି।
ଝାଡ଼ଖଣ୍ଡରେ ବି ସେଇ ସମାନ ସ୍ଥିତି ଥିଲା, କିନ୍ତୁ ଝାଡ଼ଖଣ୍ଡରେ ଆପଣ ଭଲ କରିପାରିଲେ, ମହାରାଷ୍ଟ୍ରରେ ନୁହେଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିଭଳି ଦେଖୁଛନ୍ତି? ମହାରାଷ୍ଟ୍ରଠୁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି।
ଖାଲି ଗୋଟେ ଜିନିଷ ମୁଁ ସେଠି ଆଡ୍ କରିବା ପାଇଁ ଚାହୁଁଛି ତ ଅକ୍ଷୟ ସାହୁ, ଆମେ ଦେଖୁଛେ ମହାରାଷ୍ଟ୍ରରେ ବିଗତ କିଛି ଇଲେକ୍ସନରେ ଆମେ କଣ୍ଟିନ୍ୟୁଅସଲି ଦେଖି ଆସୁଛେ ଯେ ସ୍ପଷ୍ଟ ଜନମତ କେବେ ବି ମିଳୁନି, ଖାଲି ଝୁଲା ସରକାର ସେଠି ବନୁଥିଲା। 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶିବସେନା ଏକାଠି ଆସିଥିଲେ, ସେମାନଙ୍କୁ ଗୋଟେ ସ୍ପଷ୍ଟ ବହୁମତ ମିଳିଥିଲା, କିନ୍ତୁ ତାପରେ ଯୋଉ ଡ୍ରାମା ସେ କଥା କାହାକୁ ଆଉ ଅଛପା ନାହିଁ। କିନ୍ତୁ ଏବେ ବି ଦେଖୁଛୁ, ଯୋଉ କଥା ନଳିନ ମଧ୍ୟ କହୁଥିଲେ ଯେ ଯଦି ସେ 30 31ଟି ସିଟ୍ ପାଖାପାଖି ସେଠି ପାଉଛନ୍ତି ଲୋକସଭାରେ, ତାହେଲେ 170 ପାଖାପାଖି ବିଧାନସଭା ଜିତିବେ ବୋଲି ସେମାନଙ୍କର ଆଶା ଥିଲା। କିନ୍ତୁ ଇଏ କିଛି ରିଫ୍ଲେକ୍ସନ ଅଲଗା ଦେଖାଉଛି, ଅର୍ଥାତ୍ ଜନମତରେ ଲୋକସଭାରେ ଲୋକମାନେ କାହାକୁ ଭିନ୍ନ ବାଛିଛନ୍ତି ଏବଂ ବିଧାନସଭା ପଠେଇବା କଥା ହେଲେ କାହାକୁ ଭିନ୍ନ ବାଛୁଛନ୍ତି। ଏମିତି କାହିଁକି ହଉଛି?
ନାଇଁ, ଦେଖନ୍ତୁ, ସେଠି ମହାରାଷ୍ଟ୍ରର କିଛି ଦିନ ପୂର୍ବରୁ ଯେଉଁ ଚିତ୍ର ଥିଲା ଲୋକସଭାରେ, 4-5 ମାସ ପୂର୍ବରୁ ଯେଉଁ ଚିତ୍ର ଥିଲା, ସେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ସେତେବେଳେ ଯଦି ଆମେ ଲୋକସଭା ଯେଉଁଠି ଆପଣଙ୍କର ଯେତିକି ଜିତିଥିଲେ ବା ମାନେ ମହାବିକାଶ ଅଗାଡ଼ିର, ସେମାନେ ପାଖାପାଖି 150ରୁ 153 ପାଖାପାଖି ଆସେମ୍ବଲି ସିଟ୍ରେ ଲିଡ୍ ଥିଲେ। ମାତ୍ର 126ଟି ସିଟ୍ରେ ଲିଡ୍ରେ ରହିଥିଲା ଆପଣଙ୍କର ମହାୟୁତି ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସୁଛି, ସେ 126ଟି ଏକୁଟିଆ ଭାରତୀୟ ଜନତା ପାର୍ଟି ନେଇସାରିଲାଣି। ତାପରେ ଯେଉଁ ସମୟ ଆପଣ ବିଦର୍ଭ ଇତ୍ୟାଦି କଥା କହୁଥିଲେ, ତ ସରି, ଆପଣଙ୍କର କହୁଥିଲେ ଯେଉଁ ମରାଠୱାଡ଼ାର ଜିନ କଥା କହୁଥିଲେ, ଯେଉଁଠି ଆପଣଙ୍କ ସବୁଠୁ ଆଇଏନ୍ସି ଭଲ କରିଥିଲା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଭଲ କରିଥିଲା, ଶରଦ ପାୱାର ଗ୍ରୁପ ଭଲ କରିଥିଲା ଏବଂ ଉଦ୍ଧବ ଠାକରେଙ୍କର ଗ୍ରୁପ ଭଲ କରିଥିଲା। ସେ ଜାଗାରେ ଆମେ ଯାହା ବର୍ତ୍ତମାନ ଦେଖୁଛେ, ସେଠି ସବୁ ଆପଣଙ୍କର ପାନ୍ ମହାରାଷ୍ଟ୍ର ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଇକ୍ ରେଟ୍ଟା ଆପଣ ଦେଖନ୍ତୁ, 149ରୁ 126 ସେ ଜିତିଛି। ମାନେ ଗୋଟେ ହାଇ ସ୍କୋରିଂ ରେଟ୍ରେ ସେ ତାର ମାନେ ତାର ଜିତିବା ହାର ସେଠି ଗୋଟେ ଆମେ କହିପାରିବା ରେକର୍ଡ କରୁଛି। ଯେଉଁ କୋର୍ସ କରେକ୍ସନ ମେଜର୍ସ ନେବାର ଥିଲା ଆଫ୍ଟର ଆପଣଙ୍କର ଲୋକସଭା ଡିବାକଲ, ତାପରେ ଯେଉଁ ଲୋକସଭାର ଯେଉଁ ପରିଣତି ହେଇଥିଲା, ତାପରେ ଯେଉଁ ସୁଧାରାତ୍ମକ ମାନେ ଗୋଟେ ଷ୍ଟେପ୍ ନେବାର ଥିଲା, ତାକୁ ମହାୟୁତି ନେଇପାରିଲା। ଏବଂ ଯେଉଁଠି ପଛରେ ପଡ଼ିଲା ଆପଣଙ୍କର କଂଗ୍ରେସ ଏବଂ ଶରଦ ପାୱାରଙ୍କର ଗ୍ରୁପ ଏବଂ ଯେଉଁଟା ରହିଛି ଉଦ୍ଧବ ଠାକରେ ଗ୍ରୁପ, ତାଙ୍କର ସବୁଠୁ ବଡ଼ କମି ହେଲା they could not match the issues raised by ଆପଣଙ୍କର or the problems ଯେଉଁଗୁଡ଼ାକ ଆପଣଙ୍କର ଆଡ୍ରେସ୍ କଲା ମହାୟୁତି, ସେଇଟା କରିପାରିଲେ ନାହିଁ, ପ୍ରସଙ୍ଗରେ ପଛକୁ ପଡ଼ିଗଲେ।
ଉଦ୍ଧବ,
ଏବଂ ସବୁଠୁ ବଡ଼ କଥା ଥିଲା ଯେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳ
କିନ୍ତୁ କୁହାଯାଉଥିଲା ଯେ ମହାରାଷ୍ଟ୍ରରେ ସବୁବେଳେ ହାଇପର ଲୋକାଲ ଇଲେକ୍ସନ, ଏଥର ବି ହାଇପର ଲୋକାଲ ଇଲେକ୍ସନ, ପୋଲାରାଇଜେସନ କାମ ଦେବନି, କିନ୍ତୁ ଇଏ ତ ଟ୍ରେଣ୍ଡ କିଛି ଅଲଗା କଥା କହୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ନାଇଁ, ପୋଲାରାଇଜେସନ ନିଶ୍ଚିତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉଦିନ ଆପଣଙ୍କର ଏକ୍ଜିଟ୍ ପୋଲ୍ ଏଠିକି ଆସିଥିଲା, ଯୋଉ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଥିଲା, ଭବାନୀ ଥିଲେ ସେଠି, ଗୋଟେ କଥା, ବହୁତ ଗୁଡ଼ିଏ ଏକ୍ଜିଟ୍ ପୋଲ୍ ଆସୁଥିଲା। ଏକ୍ଜିଟ୍ ପୋଲ୍ ଆସୁଥିଲା ବେଳେ ତା ଦେହରେ ସବୁଥିରୁ ଗୋଟିଏ ଏକ୍ଜିଟ୍ ପୋଲ୍ର ପର୍ଟିକୁଲାର ନାଁ ନେଇକରି ମୁଁ କହିଥିଲି ଯେ ପିପୁଲ୍ସ ପଲ୍ସ। ଆପଣ ଦେଖିବେ ସବୁ ଏଜେନ୍ସି ଗୋଟିଏ ପଟରେ ମାନେ ତାଙ୍କର ଭର୍ଡିକ୍ଟ ଯାଉଥିଲା ଏବଂ ପିପୁଲ୍ସ ପଲ୍ସ ଦେଇଥିଲା 188 ମହାୟୁତିକୁ। ଏବଂ ସେତେବେଳେ ଏଇ କଥା କହୁଥିଲୁ ଯେ ପିପୁଲ୍ସ ପଲ୍ସର ଯୋଉଟା ରହିଛନ୍ତି, ଯୋଉ ରିସର୍ଚ୍ଚର ମାନେ ରହିଛନ୍ତି, most of them are JNU scholars, ତ ଯାହାଙ୍କ ସହିତ ଆମର କିଛି ସମ୍ପର୍କ ଅଛି, ଜାଣୁ, ତାଙ୍କ ସହିତ ଇନଭଲ୍ଭ ଅଛୁ। ସିଏ ପୁରା ଆକୁରେଟ୍ ଫିଗର ଦେଇଥିଲେ 188, ଆଉ ତା ଦେହରେ ଏରର ମାର୍ଜିନ ରଖିନଥିଲେ କିଛି। ତ ସେ ତାଙ୍କୁ ଏଇଠୁ ତାଙ୍କୁ ପଚାରୁଥିଲେ, ରିଫ୍ଲେକ୍ଟ ହେଇସାରିଛି।
ଆପଣ କହୁଛନ୍ତି ସେଟା ରିଫ୍ଲେକ୍ଟ ହଉଛି? ହଁ,
ଏବଂ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ଯୋଉଟା ସେ SMS କରିଥିଲେ, ଏଇଠି ଆମେ ସେ କହୁଥିଲୁ, ସେ ସିଧାସଳଖ କହିଥିଲେ "Ladki Behna is going to be a game changer." ଏବଂ ଆଜି ଯେତେବେଳେ ନ୍ୟାସନାଲ ଲେଭେଲରେ ଡିବେଟ୍ ହେଉଛି ବିଭିନ୍ନ ଜାଗାରେ, everybody is counting that issue as number one factor. ସେଇଟା ଲାଡ଼କି ବେହେନା ହେଉଛି ସବୁଠୁ ବଡ଼।
ଏବଂ କିଛି କିଛି ରିଜନରେ ମହାରାଷ୍ଟ୍ରରେ କୁହାଯାଉଛି ଏଥର ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ଯାହାକି ପୂର୍ବରୁ ଦେଖିବାକୁ ମିଳେନି।
ଏବଂ ଦ୍ୱିତୀୟ ବିଲକୁଲ ବିଲକୁଲ, ଯୋଉଟା
ତ ଲାଡକି ବେହେନା ଯାହା ଆପଣ କହୁଛନ୍ତି ବେଶୀ କାମ ଦେଇଛି।
ଲାଡ଼କି ବେହେନା ହେଇଯାଉ ବା ଓଡ଼ିଶାରେ ଯେମିତି ସୁଭଦ୍ରା ଥିଲା, ମୁଁ ସେଇ ପ୍ରଶ୍ନ ନେଇକରି ବିରଞ୍ଚି ବାବୁଙ୍କ ପାଖକୁ ବି ଯିବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡରେ ସେମିତି କିଛି ହେଇଲାନି ବୋଲି ଆପଣଙ୍କୁ ଲାଗୁଛି ଯେ ସେଠି ପଛରେ ପଡ଼ିଗଲେ କି?
ସେଇଟା ହଉଛି।
ବୋଧହୁଏ ଝାଡ଼ଖଣ୍ଡ ପାଇଁ ସେଇଭଳିଆ କିଛି ଗୋଟେ ବନ୍ଦୋବସ୍ତ କରାଯଦି ଯାଇଥାନ୍ତା ବା ସେମିତି।
ଝାଡ଼ଖଣ୍ଡରେ ଅଲରେଡି ଜେଏମଏମ୍ ସରକାରର ତ ମୟା ସମ୍ମାନ ଯୋଜନା ଚାଲିଛି, ଯାହାକି 1000 ଟଙ୍କା ମିଳୁଛି, ତ ତାର ଫାଇଦା ହୁଏତ ଝାଡ଼ଖଣ୍ଡ ସରକାରଙ୍କୁ ମିଳିଥାଇପାରେ।
ଏବଂ ଆଉ ଗୋଟେ ଆମେ କହିପାରିବା ମୋଦି।